Hi friends, welcome back to my channel. ତ ଆଜି ହେଉଛି ବିଜୟା ଦଶମୀ ରାତିରେ। ଏବେ ମୁଁ ଆଉ ଟିକେ ଯାଇଥିଲି ବୁଲାବୁଲି କରିବାକୁ, କାରଣ କୁଆଡ଼େ ଯାଇନଥିଲି। ଗାଁରେ ଯେତିକି ଜାଗା ସବୁ ବୁଲିଦେଲି ଯାହା ବି ଥିଲା। ତ ସେମିତି ମାନେ ମୁଁ କିଛି କୋଉଠି ଭିଡ଼ିଓରେ କହିନି, ଡାଇରେକ୍ଟ ସବୁ ଯାକ ଭିଡ଼ିଓ କରିଦେଇଛି। ସାଇଡ଼୍ରେ ଖାଲି ଆଡ୍ରେସ୍ ଯଦି ହବ ମେନସନ୍ କରିଦେବି। ତ ଆମ ଗାଁ ଠାରୁ ଆରମ୍ଭ କରିକି ଟୋଟାଲ ସବୁଆଡ଼େ ଆମେ ବୁଲାବୁଲି କରିଦେଇକିନା ଆସିଲି। ସବୁଠାରୁ ଭଲ ଭଲ ଜାଗା ଥିଲା ବଡ଼ଖିରି ହେରିକା, ଏମିତି ସବୁ ଭଲ ଭଲ ଜାଗା ଅଛି, ତ ସବୁ ଭିଡ଼ିଓ ମାଧ୍ୟମରେ ଦେଖିନେବେ। ଆଉ କଟକ ଫଟକ ବି ଯାଇ ହେଲାନି, କାରଣ ବର୍ଷା ବି ବହୁତ ହଉଛି। ନବମୀ ଦଶମୀ ଆଜି ବି ବର୍ଷା ହେଇଥିଲା, ତ ଟିକେ ପାଗ ଭଲ ଦେବାରୁ ଯାଇଥିଲୁ ବୁଲାବୁଲି କରିବାକୁ। ଆଉ କାଲି କଟକରେ ଭସାଣି ଅଛି, ଯଦି ହବ ଦେଖିବା, ଟ୍ରାଏ କରିବି ଭସାଣି ଯାତ୍ରାର ଭିଡ଼ିଓ କରିବା ପାଇଁ। ତ ଆଜିର ଯେତିକି ସବୁ ଭିଡ଼ିଓ ମାନେ ହେଇଛି, ନବମୀ ଦଶମୀ 2 ଦିନ ହେଲାଣି ମୁଁ ବୁଲିଛି, ଯେତିକି ସବୁ ଭିଡ଼ିଓ କରିଛି ପୋଷ୍ଟ କରିବି, ସବୁ ଦେଖିନେବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛି, ଭିଡ଼ିଓଟି ଷ୍ଟାର୍ଟ କରିବା। ପୁରା ଫାଷ୍ଟ ଲାଷ୍ଟ ଯାଏଁ ପୁରା ଭିଡ଼ିଓଟିକୁ ଦେଖନ୍ତୁ। ଏଠି ଟିକେ ଏବେ ନା ଫଟୋ ସୁଟ୍ ଚାଲିଛି ମାମାଜୀଙ୍କର, ଆଉ ଜାଗାଟା ପୁରା ଅଲଗା ପ୍ରକାର।
Saregama Carvaan.
ଏବେ ଆମେ ଯାଉଛୁ ନିଶ୍ଚିନ୍ତକୋଇଲି ରୋଡ଼ରେ ସାଲେପୁରକୁ ଓ ସାଲେପୁରରେ ପହଞ୍ଚିଲା ପରେ ଦେଖିବା ସାଲେପୁରର ସଜାସଜି ସହିତ ସାଲେପୁରର ଦୁର୍ଗା ପୂଜା। ତ ଚାଲନ୍ତୁ ଯିବା, ପହଞ୍ଚିବା ସିଧା ସାଲେପୁରରେ।